ଆସନ୍ତାକାଲି ବରଗଡ଼ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସକାଳ 11ଟା 10 ମିନିଟ୍ରେ ବରଗଡ଼ ଜିଲ୍ଲା ଅତାବିରାରେ ସାଧାରଣ ସଭାରେ ଯୋଗଦେବେ ନବୀନ। ପରେ ପଦ୍ମପୁର ଏବଂ ପାଟନାଗଡ଼ରେ ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ସେ। ଅପରାହ୍ନ 2ଟା 35ରେ ବେଲପଡ଼ାରେ ବିଶାଳ ରୋଡ୍ ଶୋରେ ଯୋଗଦେବେ ନବୀନ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଦେଇ ଲୋଇସିଂହା ଯାଏ ରୋଡ୍ ଶୋ କରିବେ। ବରଗଡ଼ରେ ନବୀନ ରାତ୍ରିଯାପନ କରିବେ। ନବୀନଙ୍କ ଗସ୍ତକୁ ନେଇ ବରଗଡ଼ର ବିଜେଡି ନେତା ଏବଂ କର୍ମୀ ଏବେ ବେଶ୍ ଉତ୍ସାହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା ଏବଂ ରୋଡ୍ ଶୋ କରୁଛନ୍ତି। ଘରକୁ ଘର ବୁଲି ଭୋଟରଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ରରେ ପୁଣି ବିଜେଡି ବାଜି ମାରିବ ବୋଲି ଆଶା ରଖିଛନ୍ତି ପ୍ରସନ୍ନ।
ମୋ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି କୌଣସି ବ୍ୟକ୍ତି ନୁହନ୍ତି, ମୋ ଆଗରେ ବଡ଼ ଚ୍ୟାଲେଞ୍ଜ ମୋ ଅଞ୍ଚଳର ସମସ୍ୟା। ମୁଁ ଭାବେ ତାହା ହିଁ ମୋ ପାଇଁ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜର ମୁକାବିଲା ମୁଁ କରୁଛି। ସାଧାରଣ ସମୟରେ ବି କରୁଛୁ ଏବଂ ନିର୍ବାଚନର ପ୍ରକ୍ରିୟା ଭିତରେ ସାର ଜରିଆରେ ମଧ୍ୟ ଆମେ କରୁଛୁ। ତେଣୁ ବ୍ୟକ୍ତି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଅଞ୍ଚଳ ଏବଂ ଅଞ୍ଚଳର ସମସ୍ୟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।